ଯାଜପୁର ଜିଲ୍ଲା ସୁକିନ୍ଦା ଭାରତୀ ବିହାର ମହାବିଦ୍ୟାଳୟ ହରିପୁରର 42ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଶିବଚରଣ ମାଝୀ, ସୁକିନ୍ଦାର ବିଧାୟକ ତଥା ଓଡ଼ିଶା ସରକାରଙ୍କ ବୟନ ହସ୍ତତନ୍ତ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ବଳ ମହାବିଦ୍ୟାଳୟ ଯାଇ ନୂତନ ଅଡିଟୋରିୟମ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆବାସିକ ଗୃହ ନିର୍ମାଣ ପାଇଁ ନୂତନ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଇବା ପାଇଁ କହିଥିଲେ। କୃତୀ ଛାତ୍ରଛାତ୍ରୀଙ୍କୁ ବହୁ ମୂଲ୍ୟବାନ ପୁରସ୍କାର ବିତରଣ କରିଥିଲେ ମନ୍ତ୍ରୀ ବଳ ସାମନ୍ତ। ଏଥିରେ ସୁକିନ୍ଦା ବିଡ଼ିଓ ଶ୍ରୀମତୀ କୁସୁମ ଟେଟେ ଯୋଗଦେଇ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଶିକ୍ଷାରେ ଉନ୍ନତି କରିବା ପାଇଁ ସେ କହିଥିଲେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।